ନା?
ଚନ୍ଦ୍ର ବେହେରା।
କେତେ ବର୍ଷର ଦହିବରା ବେପାର ହେଇଯିବ?
54 ବର୍ଷ।
କ'ଣ ସବୁ ପୁଡ଼ିଆ ରେଟ୍ କେତେ କ'ଣ ରହିଛି?
ଫୁଲଟା ରହିଛି 50 ଟଙ୍କା, ହାଫ୍ଟା ରହିଛି 40 ଟଙ୍କା।
ଆଉ ଦହିବରା ସାଙ୍ଗରେ ଆପଣ ଆଉ ଏକ୍ସଟ୍ରା ସାଇଡ଼୍ରେ କ'ଣ ରଖୁଛନ୍ତି?
ପେଡ଼ା।
ପେଡ଼ା କ'ଣ ରହୁଛି ରେଟ୍ ସବୁ?
10 ଟଙ୍କା ଗୋଟାକ।
ଏଇଟା କ'ଣ କିଣା ପେଡ଼ା ନା ଆପଣ ବନଉଛନ୍ତି?
ବନଉଛି।
ଘରେ ବନଉଛନ୍ତି। ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା ଆଉ ବିଶ୍ୱାସ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଏକ ଫ୍ରେଶ୍ ବ୍ଲଗ୍ରେ ମୁଁ ରୋଶନ ଆପଣମାନଙ୍କୁ ବହୁତ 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 ସାରା ସ୍ୱାଗତ। ତ ବର୍ତ୍ତମାନ ସନ୍ଧ୍ୟା 5ଟା 20 ବାଜିଲାଣି। ଯଦି ଆପଣ ସନ୍ଧ୍ୟା ସମୟରେ କିଛି ଇଭିନିଂରେ ଟିଫିନ୍ କରିବାକୁ ଚାହୁଁଛନ୍ତି, ତ ସ୍ପେଶାଲି ଗରମ ଗରମ ଦହିବରା ଆସି ପହଞ୍ଚି ସାରିଥିବ। ତ ଚାଲନ୍ତୁ ଯିବା, ମୋ ସାଙ୍ଗରେ ରହିଥାନ୍ତୁ। ଦୀର୍ଘ 54 ବର୍ଷର ବେପାର ହିସାବରେ ଅଜା ଲାଗିବେ। ତ ମୋ ସାଙ୍ଗରେ ରହିଥାନ୍ତୁ, ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବିଡ଼ାନାସୀର ବନ୍ଧ ଛକ ଉପରେ ଛିଡ଼ା ହେଇଛି। ଆପଣ ହାଇକୋର୍ଟ ଆଉ ସତୀ ଚଉରା ବାଟୁ ଦେଇ ଆସିଲା ବେଳକୁ ଇଏ ହେଉଛି ଆଜ୍ଞା ଚହଟାର ରାସ୍ତା। ଚହଟା ରାସ୍ତା ଦେଇ ଆପଣ ସିଧା ଗଲାବେଳକୁ ଆପଣଙ୍କୁ ଆଗରେ ପଡ଼ିବ ଚହଟା। ଚହଟା ଯିବା ରାସ୍ତାରେ ପଡ଼ିବ ଆପଣଙ୍କୁ କାର୍ତ୍ତିକ ଅଜାଙ୍କର ଦହିବରା। ତ ବହୁତ ପୁରୁଣା ବେପାରୀ। ଚାଲନ୍ତୁ ଯିବା, ଦେଖିବା ଟେଷ୍ଟ କେମିତି କ'ଣ ରହିଛି। ବହୁତ ସାରା ଭିଡ଼ ଲାଗି ରୁହେ, ତ ଚାଲନ୍ତୁ ଯିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାର୍ତ୍ତିକ ଅଜାଙ୍କର ସ୍ପେଶାଲ ଆଉ ଡିଲିସିୟସ୍ ବାଲା ଦହିବରା ଆସି ଆମ ପାଖରେ ପହଞ୍ଚି ସାରିଛି। ଏ ଦହିବରା ଆଳୁଦମ ବେପାର ତାଙ୍କର ଆଜିକାଲିର ବେପାର ନୁହଁ, ଏ ଦୀର୍ଘ 54 ବର୍ଷର ବେପାର। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହିଛି। ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି। ଆପଣ କାର୍ତ୍ତିକ ଅଜାଙ୍କ ପାଖକୁ ଦହିବରା ଖାଇବାକୁ ଆସିବେ, ଆପଣଙ୍କୁ ଏଇ ସାଇଜ୍ର ଦହିବରା ମିଳିଯିବ। ବହୁତ ବଡ଼ ସାଇଜ୍ର ବରା ରହୁଛି। ଚାରି ପିସ୍ ଦେଉଛନ୍ତି ହାଫ୍ରେ। ଆପଣଙ୍କୁ ହାଫ୍ଟା 40 ଟଙ୍କା ଆଉ ଫୁଲ୍ଟା 50 ଟଙ୍କା ପଡ଼ିବ। ତ ଚାଲନ୍ତୁ ଯିବା, ଟେଷ୍ଟ କରିବା କେମିତି କ'ଣ ଟେଷ୍ଟ ରହିଛି। ଚାଲନ୍ତୁ ଯିବା, ଟେଷ୍ଟ କରିବା। ଆଉଟଷ୍ଟାଣ୍ଡିଂ, ବହୁତ ବଢ଼ିଆ ଟେଷ୍ଟ ରହୁଛି। ୱାହ, ପୁରା ଦିଲଖୁସ ହେଇଗଲା ଆଜ୍ଞା। 54 ବର୍ଷର ବେପାର ଏକ୍ସପିରିଏନ୍ସ କ'ଣ ଆପଣମାନେ ଖୁଦ୍ ବୁଝିପାରୁଥିବେ। ଯେହେତୁ ମୁଁ ଭିଡ଼ିଓ ବନାଉଛି, ମୁଁ ଆପଣମାନଙ୍କୁ, ମୋର କାମ ହେଲା ଆପଣମାନଙ୍କୁ ଦେଖେଇବା। ମୁଁ ବହୁତ ଥର ଆସି ଅଜାଙ୍କ ପାଖରେ ଖାଇଛି, ଜିନିଷ ତାଙ୍କର ବହୁତ ବଢ଼ିଆ ଥାଏ। ତ ଆଜି ବି ଆସି ଆଉ ଥରେ ଟ୍ରାଏ କଲି। ତ ସେଥିପାଇଁ ମୁଁ ଚିନ୍ତା କଲି ଯେ ଅଜାଙ୍କର ଗୋଟେ ଭିଡ଼ିଓ ବନେଇବା ନିହାତି ଦରକାର। ଆଉ ଯେହେତୁ 54 ବର୍ଷର ବେପାରୀ, ବହୁତ ଏକ୍ସପିରିଏନ୍ସ ତାଙ୍କ ପାଖରେ ରହିଛି, ତ ଦହିବରା ବି ଆଜ୍ଞା ପୁରା ଜବରଦସ୍ତ। ଆଉ ଆପଣ ଖାଇଲେ ହିଁ ଜାଣିପାରିବେ। କାର୍ତ୍ତିକ ଅଜାଙ୍କର ଇଏ ବହୁତ ପୁରୁଣା ବେପାର ଆଉ ବହୁତ ପୁରୁଣା ଷ୍ଟାଣ୍ଡ। ପିଲାଦିନରୁ ଦେଖି ଆସିଛି, ତାଙ୍କର ଷ୍ଟାଣ୍ଡ ଏଇଠି ଅଛି ଆଉ ବହୁତ ପୁରୁଣା ବେପାରୀ। ଆପଣମାନେ ଆସିବେ ଆଉ ଖାଇକି କମେଣ୍ଟ କରି ମୋତେ କହିବେ ଦହିବରାର ଟେଷ୍ଟ କେମିତି ଥିଲା। ତ ଚାଲନ୍ତୁ ଯିବା। ମଜା ଆସିଗଲା ଆଜ୍ଞା। ଦହିବରା ହାଲକା ସ୍ପାଇସି ରହୁଛି, ଆପଣଙ୍କୁ ମିଠା ବରା ବି ମିଳିଯିବ। ଆଳୁଦମଟା ଟିକେ ହାଲକା ରାଗ ରହୁଛି, ଚଳିବ, ଖାଇହେବ। ବହୁତ ବଢ଼ିଆ ଟେଷ୍ଟ ରହୁଛି। ଆପଣ ଯେତେ ଆଡ଼େ ବି ଦହିବରା ଖାଆନ୍ତୁ, କଟକ ଦହିବରାର ମଜା କେଉଁଠି ଆପଣ ପାଇବେନି। ଓଡ଼ିଶାରେ ଆପଣଙ୍କୁ ବହୁତ ଜାଗାରେ ଦହିବରା ପାଇବେ, କିନ୍ତୁ ଆଜ୍ଞା, କଟକରେ ଦହିବରା ଖାଇବାର ମଜା କିଛି ନିଆରା। ଯଦି ଆପଣ କାର୍ତ୍ତିକ ଅଜାଙ୍କ ପାଖରେ ଦହିବରା ଟ୍ରାଏ କରିବାକୁ ଚାହୁଁଛନ୍ତି, ତ ଏଇଟା ପଡ଼ିଛି ସତୀଚୌରା ରୋଡ଼। ସତୀଚୌରା ରୋଡ଼ରୁ ସିଧା ଆସିଲେ ଚହଟା ରୋଡ଼ ଆଡ଼େ ଆପଣଙ୍କୁ ଶ୍ରୀରାମ ମଣ୍ଡପର ପଛରୁ ଆପଣଙ୍କର ବାଁ ପଟରେ ପଡ଼ିବ କାର୍ତ୍ତିକ ଅଜାଙ୍କ ଦହିବରା। ତ ଆପଣ ନିଶ୍ଚିନ୍ତ ଆସି ଥରେ ଥରେ ଟ୍ରାଏ କରନ୍ତୁ। ଦହିବରା ଆଜ୍ଞା ବହୁତ ବଢ଼ିଆ ଅଛି ଆଉ ବହୁତ ପୁରୁଣା ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି ଆଉ ତାଙ୍କ ହାତରେ ଆଜ୍ଞା ଯାଦୁ ରହିଛି। ଖାଇବା ଆଜ୍ଞା ଅଲ୍ଟିମେଟ୍ ଆଉ ପୁରା ଜବରଦସ୍ତ ଅଛି। ଏଇଟା ପର୍ ପିସ୍ ଆପଣ 10 ଟଙ୍କା ଲେଖା ମିଳିଯିବ ଆପଣଙ୍କୁ। ତ ଖାଇବା ପୁରା ଜବରଦସ୍ତ ଆଉ ଅଲ୍ଟିମେଟ୍ ଥିଲା। ତ ଚାଲନ୍ତୁ ଯିବା। ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଦହିବରା ଖାଇ ଆସି ଘରେ ପହଞ୍ଚି ସାରିଛି। ତ ଦହିବରାର ଟେଷ୍ଟ ଆଜ୍ଞା ପୁରା ଜବରଦସ୍ତ ଆଉ ଅଲ୍ଟିମେଟ୍ ଥିଲା। ଆପଣମାନେ ଆସି ନିଶ୍ଚିନ୍ତ ଥରେ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଅଛି। ଆଜିକାଲିର ବେପାର ନୁହେଁ ଆଜ୍ଞା, 54 ବର୍ଷର ଦବଦବା ଆଜିକା ଡେଟ୍ରେ ବି ବଜେଇ ରଖିଛନ୍ତି। ତ ଭାଇଚାରା ଫୁଡ଼ିଂ ବ୍ଲଗ୍ ସଦାବେଳେ ଏଇଆ ହିଁ ଆଶା କରିବ, ଏଇ ଟେଷ୍ଟ, ଏଇ ସ୍ୱାଦ ସବୁବେଳେ ବଜେଇ ରଖନ୍ତୁ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋର ଚ୍ୟାନେଲକୁ ଆପଣ like, comment, share and subscribe ନିଶ୍ଚିନ୍ତ କରିବେ। ରହିଲି, ଜୟ।